ରାଜ୍ୟରେ ଯାଇ ଆଜ୍ଞା ପ୍ରବେଶ କରିବା ମାତ୍ରେ ଅଯୋଧ୍ୟାର ପ୍ରଜାମଣ୍ଡଳୀଙ୍କର ଦୁଃଖ ଦୁର୍ଦ୍ଦଶାକୁ ସେ ସହ୍ୟ କରିପାରୁନାହାନ୍ତି। ଡାକୁଛନ୍ତି, ମାରେ, କହ ମା, ମା ସୁକନ୍ୟା, କହ ମା, ଜାଣିବାରେ ହଉ ବା ଅଜଣାତରେ ହଉ ତୋ ଦ୍ୱାରା କି ଦୋଷ ହେଇଯାଇଛି କି ମା?
ମୁଁ ଭୁଲ କରିଦେଇଛି।
କି ଦୋଷ କରିଛୁ ରେ ମା? କହ ମା।
କହୁଛି, ଶୁଣ ମୁଁ।
କହ ମା।
ଧରୁଛି ପାୟା
ବାବା।
ଦୋଷ କ୍ଷମା ଧରୁଛି। ଦୋଷ
କହ ମା।
ମୁଁ ସଖୀ ମାନେ ସଙ୍ଗରେ ଜଙ୍ଗଲ ଭ୍ରମଣ କରି ଯାଇଥିଲି ବାବା।
ଏଥିପାଇଁ ମୁଁ ତତେ ନିର୍ଦ୍ଦେଶ ଦେଇଥିଲି ରେ ମା।
ବାବା।
ହେଲେ ମା, ତୁ କାନ୍ଦୁଛୁ କାହିଁକି?
କାନ୍ଦିବାର କାରଣ ଅଛି ବାବା।
କାହିଁ କାନ୍ଦୁଛୁ ମା?
ଆମ ରାଜ୍ୟରେ ସେ ଅଭିଶାପ ଦେଇଛନ୍ତି ଯେ ମୋ ଆଖି ଯେ ଫୁଟେଇ ଯାଇଛି ତା ରାଜ୍ୟ ସବୁ ଛାରଖାର ହେଇଯାଉ।
ଏ ମା।
ବାବା।
ସେତିକି ନୁହଁରେ।
ବାବା।
ତୁ କଣ ମହାତପା ଚ୍ୟବନ ଋଷିଙ୍କୁ ବିବାହ କରି ଅଯୋଧ୍ୟାର ପ୍ରଜାମଣ୍ଡଳଙ୍କର ଦୁଃଖ ଦୁର୍ଦ୍ଦଶାକୁ ସୁଖରେ ପରିଣତ କରିଦେବୁ ମା?
ବାବା, ବାବା, ଭୁଲ ତ କରିଛି।
ତୋତେ ଜନ୍ମ ଦେଇ ମୁଁ ନିଜକୁ ଗୌରବାନ୍ୱିତ ମନେ କରୁଛି ରେ। ତେଣୁ ଆଜ୍ଞା, ଇତି ଅବସରରେ ଆଜି ରାଜଜେମା ସୁକନ୍ୟାଙ୍କର ଏମିତି ଏକ ପ୍ରସ୍ତାବକୁ ଆନନ୍ଦିତ ସହକାର ସ୍ୱୀକାର କରିଛନ୍ତି ମହାନୁଭବ ରାଜା ଶର୍ଯ୍ୟାତି। କିନ୍ତୁ ପରବର୍ତ୍ତୀ ଗୃହରେ ରହି ଗର୍ଭଧାରିଣୀ ମାତା କଥା ଶୁଣୁଥିଲେ।
ଆହା।
ହେଲେ ମାରେ, ତୁ ତ ପିତାଶ୍ରୀଙ୍କ କଥାରେ ରାଜି ହେଲା ମା, କାହିଁକି ଜାଣୁ?
ମା। କାହିଁକି?
ମୁଁ ତୋତେ ଛାଡ଼ି ଦଣ୍ଡେ ମାତ୍ର ବଞ୍ଚି କାହିଁକି ଜାଣୁ?
କାହିଁକି ମା? ମା।
ତୁ କି ଜାଣିବୁ ମାର କଷ୍ଟ ମା?
ମା।
ଆଜି ମୁଁ ବାଧ୍ୟ ହୋଇ ସ୍ୱାର୍ଥପରତା ନିୟମକୁ ଅବଲମ୍ବନ କରୁଛି ରେ।
ମା, ମା।
25 ବର୍ଷ ଧରି ତୋ ପିତାଶ୍ରୀଙ୍କ ବିବାହ କରିଥିଲେ ମଧ୍ୟ କୋଳରେ ସନ୍ତାନ କି ସନ୍ତତି ନଥିଲା ରେ।
ହଁ ମା, ତୋ ହଁ ମା। ହଁ ମା।
ମା ଡାକରୁ ମୁଁ ବଞ୍ଚିତ ହୋଇଥିଲି।
ହଁ ମା।
କୁଳ ଦେବତା ସୂର୍ଯ୍ୟ ନାରାୟଣକୁ ଡାକି ଡାକି ମୁଁ ତୋତେ ଜନ୍ମ ଦେଇଥିଲି ରେ।
ମା। ହଁ ମା।
ହେଲେ ମାରେ, କୋଉ ମା କିଏ ଏଇ ଯୌବନ ଅବସ୍ଥାରେ ତା କନ୍ୟାକୁ ଛାଡି ଏକୁଟିଆ ବଞ୍ଚି ପାରିବ?
ନା ମା।
ତୋତେ ଛାଡି ବଞ୍ଚି ପାରିବିନି ରେ।
ହେଲେ ମା, ମୁଁ କରିବି କଣ? ଭୁଲ ତ କରିଛି ମା।
ଏ ବିଧାତାର କି ନିୟମ ଦେଖ।
ହଁ ମା।
ବିଧାତାକୁ ଦୋଷ ଦେଇ ଦେଇ ଗର୍ଭଧାରିଣୀ ମାତା ସୁଲକ୍ଷଣା ଆଜି କାନ୍ଦି ଚାଲିଲେ।
ମା। ମା।
କହିଲେ କି ନ କଲୁ ରେ ମନ୍ଦ ବିଧାତା। 12 ମାସରେ 13 ଉପବାସ କରି କରି ମୁଁ ତୋତେ ଜନ୍ମ ଦେଇଛି।
ହଁ ମା। ଖାଇଛୁ ମା।
ହେଲେ ମାରେ, ମୁଁ ତୋତେ ଛାଡି ଦଣ୍ଡେ ମାତ୍ର ବଞ୍ଚି ପାରିବିନି।
ମା। କାହିଁକି ମା?
ଯଦି ତୁ ମୋ କୋଳରୁ ଯିବା ପାଇଁ ଚାହୁଁଛୁ, ତୁ ମୋ ପାଖରୁ ଯିବା ପାଇଁ ଚାହୁଁଛୁ, ତେବେ ତୋ ମାହାର ମଲା ଦେହ ଉପରେ ପାଦ ଥୋଇ ଯା ମା।
ହଁ ମା। ମା। ମା।
ହେଲେ ମୁଁ ତୋତେ ଛାଡି ବଞ୍ଚି
ମା, ମା।
ହୋ।